ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟ ଅଭିମାନୀ ଅପରାଜିତା, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ଘରକୁ ତୁମେ ଘରଣୀ ଦେଇଅଛ ସୁଖ ଆଣି, ସେ ସୁଖରେ ସୁଖୀ ମୁହିଁ ଆଗ ପ୍ରେମିକା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟ ଅଭିମାନୀ ଅପରାଜିତା, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି।
ସ୍ୱାମୀ।
ଶୂନ୍ୟ ଗର୍ଭ ଆଜି ହୋଇବଟି ସପନ, ଅବଶ୍ୟ କରୁଣା କଲେ ସେ ପଞ୍ଚାନନ। କୋଳରେ ଖେଳିବ ତୁମ ନବ ସନ୍ତାନ, କୁଳର ଉଜ୍ଜଳ ହବ କୁଳ କାରଣ, ସେହି ବଂଶର ବି ଗୌରବର ଛବି, ସେହି ବଂଶର ବି ଗୌରବର ଛବି, ଆଜ ଖେଳିବ ଖେଳିବ କୋଳେ ସୁଧାଂଶୁ ଲେଖି କବିତା। ଶାନ୍ତି।
ସ୍ୱାମୀ।
ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟ ଅଭିମାନୀ ଅପରାଜିତା, ଶୁଭ ବାଣୀ ଶୁଣେଇଲ ଗୋ ଶାନ୍ତିଲତା, ମନମୟ ଅଭିମାନୀ ଅପରାଜିତା। ମହାରାଣୀ ଶାନ୍ତି, ଏତେ ଦିନ ପରେ ସେଇ ଭୋଳାନାଥଙ୍କ କୃପାରୁ ମୁଁ ବାପା ହେବାକୁ ଯାଉଛି, ଆଉ ତୁମେ ପୁଣି ମା ହେବାକୁ ଯାଉଛ। ହେଲେ ଗୋଟିଏ କଥା ଶାନ୍ତି।
ସ୍ୱାମୀ।
ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ, କାହିଁକି ନା ଏତେ ଦିନ ପରେ ଭଗବାନ ନିଶ୍ଚୟ ଆମର ଡାକ ଶୁଣିଛନ୍ତି। ହେଲେ ତୁମେ ତୁମର ସେବା ଯତ୍ନରେ ରହିବାକୁ ହେବ।
ସ୍ୱାମୀ।
ଶାନ୍ତି।
ତୁମରି ରକ୍ତ ଯେତେବେଳେ ମୋ ଗର୍ଭରେ ବଢୁଛି ସ୍ୱାମୀ, ମୁଁ ଠିକ ସମୟରେ ଖାଇବି, ଠିକ ସମୟରେ ମୋ ଦେହ ପ୍ରତି ଯତ୍ନ ନେବି ସ୍ୱାମୀ।
ଶାନ୍ତି।
ମୋ ଦେହକୁ ଯତ୍ନ ନେବି।
ଆଉ ଏ ସମୟରେ ତୁମେ ଯଦି ସେହି ଭଗବାନଙ୍କର ନାମଗାନ କରିବ, ତାହେଲେ ଆହୁରି ଭଲ ହେବ, କାହିଁକି ନା ଦିନେ ଧ୍ରୁବ ତା ମା ଗର୍ଭରେ ଥାଇ ସେଇ ଭଗବାନଙ୍କର ନାମ ଗାନ କରିଥିଲେ, ସେଇଥିପାଇଁ ସେଦିନ ହରିଭକ୍ତରେ ଗଣନା ହୋଇଥିଲେ।
ସ୍ୱାମୀ।
ତୁମେ ଯଦି ଏଇ ସମୟରେ ସେହି ଭଗବାନଙ୍କର ନାମ ଗାନ କରିବ, ତାହେଲେ ଆମ ସନ୍ତାନ ବି ଭଲ ମଣିଷ ରୂପ ନେଇ ଜନ୍ମ ନେବେ। ମହାରାଣୀ ଶାନ୍ତି, ଭଲ ମଣିଷ ରୂପ ନେଇ ଜନ୍ମ ନେବେ।
ଠିକ କହିଛ ସ୍ୱାମୀ।
ହଁ ଶାନ୍ତି।
ହେଲେ ମୁଁ ମଧ୍ୟ ସେ ଭଗବାନଙ୍କ ପୂଜାରେ କେବେ ବି ଅବହେଳା କରିନି ସ୍ୱାମୀ।
ଶାନ୍ତି।
ସ୍ୱାମୀ, ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହେଁ ସ୍ୱାମୀ।
ତୁମେ ଠିକ କହିଛ ମହାରାଣୀ ଶାନ୍ତି, ଏଇ ସମୟରେ ତୁମକୁ ନିହାତି ବିଶ୍ରାମ ନେବା ଜରୁରୀ।
ହଁ ସ୍ୱାମୀ।
ତାହେଲେ ଆସ ଶାନ୍ତି।